Welcome back, children, once again to my channel. ପିଲାମାନେ, ପୁଣି ଥରେ ଆଜି ଆମେ ଦେଖିବା କ୍ଲାସ୍ 10ର ଗ୍ରାମାର ହେଇଗଲା ଆଉ ଭଲ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଚାପ୍ଟର ତୁମମାନେ ଦେଖିପାରୁଛ ଛୁଆ, ଚାପ୍ଟର 1, ଟେନ୍ସ ରିଭିଜିଟେଡ଼। ଟେନ୍ସ ରିଭିଜିଟେଡ଼ ମାନେ କ'ଣ? ମାନେ ଟେନ୍ସକୁ ପୁଣି ଥରେ ରିଭାଇଜ୍ କରାଯିବ, ନୁହେଁ କି? ଟେନ୍ସ ବିଷୟରେ ଛୁଆମାନେ ମୁଁ ଭିଡ଼ିଓ ଦେଇସାରିଛି। ତୁମେ ପ୍ଲେ ଲିଷ୍ଟରେ ଯାଇକି ଟେନ୍ସ ସର୍ଚ୍ଚ କରିପାରିବ। ମୋ ପାଖରେ ୟୁନିକ୍ ଫର୍ମୁଲା ଅଛି ଏଠି, ଯେଠିକି ତୁମେ ଅନ୍ୟ ଜାଗାରେ ପାଇବ ନାହିଁ। ତେଣୁ ଟେନ୍ସ ଦେଖିଦେବ। ତା ପୂର୍ବରୁ ମୁଁ ଏଠି ଆଲୋଚନା କରିଦିଏ। ଏଠି ଆମେ ଟେନ୍ସ ଆଉ ଟାଇମ୍ ବିଷୟରେ ଆଲୋଚନା କରିବା, ହେଇଗଲା, ପଢ଼େଇ ଦିଏ ଆଉ ସର୍ଟକଟ୍ ମେଥଡ଼ ବି କହିଦେବି, ଯାହାକି ତୁମକୁ ଛୁଆମାନେ ହେଲ୍ପ କରିବ। ବୁଝିହେଲା ନା? ହେଲ୍ପ କରିବ ମାନେ ବେଳେବେଳେ ତୁମେ ମାନେ ନ ଜାଣିକି ବି ଇଂଲିଶ ଗ୍ରାମାର କରିପାରିବ, ହେଇଗଲା। ଆଉ ଏହା କରିବା ଜାଣିବା ପାଇଁ ଛୁଆମାନେ ମୋ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଆଉ ଖାଲି ଗୋଟେ ଦେଖିଗଲେ ହେବନି, ଏର ପାର୍ଟ 1, ପାର୍ଟ 2 ଏମିତି ଦେଖିବାକୁ ପଡ଼ିବ, ହେଲା ନା? ଆଉ ଯଦି ମାନେ ବୁଝିକି ବା ଯେଉଁ କଥା ମୁଁ କହିଲି ବିନା ମାନେ ବୁଝିକି ଯଦି କରିପାରିବ, ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଦେଖ ଭିଡ଼ିଓ ଛୁଆମାନେ, ଆଉ କରିପାରୁଛ କି ନାହିଁ ତୁମେ ସେଟା ବି ଦେଖିବ। ନହେଲେ କମେଣ୍ଟ ଲେଖିଦିଅ, ସାର୍ ଆପଣ ଭୁଲ କହିଥିଲେ। ହେଲା, ମୁଁ ଟ୍ରିକ୍ ବି କହିଦେବି। ଆଗ ଲାଇନ୍ ବାଇ ଲାଇନ୍ ପଢ଼ିଦେବା, ହେଇଗଲା। We learned about tense and time in the previous class. ତାହେଲେ we did have learned the tense and time. Tense, you know the time. Time ତ ତୁମମାନେ ସବୁ ଜାଣିଛ। When tense is divisible to two parts, present and past, but all, yeah, time is divisible to three parts, present, past and future. Present, past, future ଏବଂ ତିନି ଭାଗରେ ବିଭକ୍ତ କରାଯାଇଛି ଟାଇମ୍ ଆକାରରେ। ଟେନ୍ସ ଆକାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ସେଗୁଡ଼ାକ ଆମେ ଦେଖିବା ଲାଇନ୍ ବାଇ ଲାଇନ୍। ଆଗରେ କହିଦେଇଛ ମାନେ। Now we realize the time is a continuous flow measured in seconds. ସମୟ ହେଉଛି ତ ନିରନ୍ତର ପ୍ରବାହ ଅଟେ, ହେଲା। ତାକୁ ଗୋଟେ ସେକେଣ୍ଡରେ, ମିନିଟ୍ରେ, ଆୱାର୍ସରେ, ଡେଜ୍ରେ ଆଉ ଇୟର୍ସରେ ଆମେ କନଭର୍ଟ କରିକି କହୁଥାଉ। On the other hand, tense is a grammatical concept specific to particular language. ଅନ୍ୟ ପ୍ରକାର ଦେଖିବା ହେଲେ ଇଏ ଗୋଟେ ପାର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ ଭାଷାକୁ ଇଏ ଗ୍ରାମାର କ'ଣ ନିର୍ଦ୍ଦିଷ୍ଟ ରହିଛି, ହେଲା। କନସେପ୍ଟଟା ନିର୍ଦ୍ଦିଷ୍ଟ ଭାଷା ପାଇଁ ନିର୍ଦ୍ଦିଷ୍ଟ ଅଟେ। ଯେମିତି ଇଂଲିଶ ପାଇଁ ସ୍ୱତନ୍ତ୍ର ଗ୍ରାମାର ତାର ରହିଛି। The tense system in English is not similar that of any other language such as Odia or Sanskrit. ୟାର ତ ସିଧା କଥା ଏହା ହେଉଛି, grammar that we learn is means individual. It is something different in Sanskrit and in Odia, in other languages. Means every language has special grammar, right? ତ ପ୍ରତ୍ୟେକ ଭାଷାର ପ୍ରତ୍ୟେକ ସ୍ୱତନ୍ତ୍ର ଗ୍ରାମାର ରହିଛି। English language has only two defined tense, verb present and past. ଦୁଇଟା ମୁଁ କହିଥିଲି। With the help of the two tenses, we express the phrase of time, past and future. So we have difficulty in expressing ourselves using the other tense form of the verb. This chapter will study how the available tense form of the verb express the phrases of the time. ଏଠାରେ ଆମେ ଶିଖିବୁ କେମିତିକା ଏଇ ଯେଉଁ ଆଭେଲେବୁଲ୍ ଟେନ୍ସ ମାଧ୍ୟମରେ ଆମେ ପାଷ୍ଟ, ସରି, ଫ୍ୟୁଚର୍ ଟାଇମ୍କୁ ବି ଆମେ ଏକ୍ସପ୍ରେସ୍ କରିବୁ। ସିଧା ଉଦାହରଣକୁ ଆସିବା, ହେଲା ଛୁଆମାନେ? ଲାଇନ୍ ବାଇ ଲାଇନ୍ ବୁଝିଦେବି ଛୁଆମାନେ, ତେଣୁ ପୁରା ଭିଡ଼ିଓ ଦେଖିବ। Ways of expressing present time. ଏବେ ପ୍ରେଜେଣ୍ଟ ମାନେ ମୁଁ କହିଛି ଛୁଆମାନେ, ମୋ ଭିଡ଼ିଓରେ ଦେଖିଦେବ, ଡାୟଲଗ୍ଟା ଦେଖିଦେବା ଏଠି। Anita, what is your brother doing this? ତାହେଲେ ଇଏ ପ୍ରେଜେଣ୍ଟରେ ଅଛି, କାହିଁକି ଇଏ ଭି ୱାନ୍ରେ ଅଛି ପ୍ରେଜେଣ୍ଟ ଇଜ୍ଟା, ହେଲା। ବିନିତା କହୁଛି, he studying at college this year. ତାହେଲେ ଏ ଦେଖ, ଏଇଟା ପ୍ରେଜେଣ୍ଟ ଅଛି, ଜାଣିବ କେମିତିକା? ସିଧା ଏଇଟା ବି ଭର୍ବଟା ଅଛି, ଇଏ ବି ଭର୍ବ ଅଛି, ଇଏ ପ୍ରେଜେଣ୍ଟରେ ଅଛି, ହେଲା। କାହିଁ ଇଜ୍ଟା ପ୍ରେଜେଣ୍ଟର ବି ଭର୍ବର। ହି ଷ୍ଟାଡିଂ ଏଠି ଜାଣିପାରିଗଲେ ଇଏ ପ୍ରେଜେଣ୍ଟରେ ଅଛି। He is preparing himself for the engineering. ଏବେ ଦେଖ, ଏଇ ବାକ୍ୟଟା ଟେନ୍ସ ଜାଣିବା ବହୁତ ହି ସହଜ।
ସିଧା ଆମେ ଭର୍ବକୁ ଚାଲିଯିବା, ସାହାଯ୍ୟକାରୀ କ୍ରିୟା ନାଇଁ ଛୁଆମାନେ, କର୍ତ୍ତା ପାଖରେ ଥାଏ। ଇଏ ଦେଖ ଏଠାରେ ଇଏ କ'ଣ? ଇଏ ବି ଭର୍ବଟା ଇଜ୍, ତାହେଲେ ପ୍ରେଜେଣ୍ଟରେ ଅଛି। He wants to be an engineer, ଇଏ ପ୍ରେଜେଣ୍ଟରେ ଅଛି, ଏଠି ଏସ୍ ଲାଗିଗଲା ଆଉ ସିମ୍ପଲ୍ ଫର୍ମରେ ଅଛି, ଭି ୱାନ୍ରେ ଅଛି, ରାଇଟ୍? ଭି ୱାନ୍ରେ ଅଛି ଆଉ ଏସ୍ ଲାଗିଗଲା, ତାହେଲେ present form. Yes, I think ଇଏ ପ୍ରେଜେଣ୍ଟରେ ଅଛି। ତ ସିଧା ସିଧା ବାକ୍ୟ କରିବା ହେଲେ ଏଇଠି ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ଆମେ ପ୍ରେଜେଣ୍ଟ ସିମ୍ପଲ୍ କେତେବେଳେ ୟୁଜ୍ କରିବା? ସାଧାରଣତଃ ମୋର ଡୁ ଭି ଆକାରରେ ମୁଁ ସେଇଟା ୟୁଜ୍ କରିଥାଏ, ହେଲା ନା? ପ୍ରେଜେଣ୍ଟ ସିମ୍ପଲ୍ କ'ଣ ହେବ? ହେବିଚୁଆଲ୍ ଆକ୍ସନ୍ ହେବ, ମାନେ ଅଭ୍ୟାସଗତ ଘଟଣା ହେବା ଦରକାର, ବା ଲ ଅଫ୍ ନେଚର୍, ପ୍ରକୃତି ଦ୍ୱାରା ସିଦ୍ଧ ନିୟମ ହେଇଗଲା, ବା ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ପ୍ରମାଣିତ ସତ୍ୟ ବା ସାଧାରଣ ସତ୍ୟ ବା ଚିରନ୍ତନ ସତ୍ୟ, ପ୍ରେଜେଣ୍ଟ ଷ୍ଟେଟ୍, ଏବେକାର ଘଟଣା, ବା ପ୍ରେଜେଣ୍ଟ ଫ୍ୟାକ୍ଟ ବା ଏବେକାର ଯେଉଁ ସତ୍ୟ କଥା, ବା permanent state or permanent fact, ଚିରନ୍ତନ ସତ୍ୟ କଥା। ଏ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ, ହେଇଗଲା ନା? ଯେମିତିକା ମୁଁ ଏମିତି ବୁଝେଇ ମୁଁ ସପୋଜ ଗୋଟେ ବାକ୍ୟ ଲେଖି, I am going, today Sunday. Suppose ତୁମେ ଲେଖିଲ ଛୁଆମାନେ, today is Sunday, ହେଇଗଲା ନା? ଲେଖିଦିଅ ଥରେ, today is Sunday, ହେଇଗଲା। ଏଠି ଦେଖିବ ହେଲେ ଛୁଆମାନେ, ଇଏ ସତ କଥା ନା? Today is Sunday, ଆଜି ସଣ୍ଡେ, ଆଜି କିଏ ମନା କରୁଛି? ହେଲା, ଜଣେ ସଣ୍ଡେ ଯଦି କହୁଛେ, ସଣ୍ଡେ ଅଟେ ଏଇଟା, ହେଲା। ବା ଏମିତି କହିବା ଆମେ, ସଣ୍ଡେ ପରେ ମଣ୍ଡେ ଆସିବ, ଏ ସତ କଥା, ହେଇଗଲା ନା? ଏଠି କିଛି ବାକ୍ୟ ଦେଖିବା ଛୁଆମାନେ, ଆମେ ବୁଝେଇବାକୁ ଚେଷ୍ଟା କରିବି। ଏଠି ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦିଆହେଇଛି, ଏଗୁଡ଼ା ଏଇ ଭିତରୁ ଆସିବ। ହେବିଚୁଆଲ୍ ଆକ୍ସନ୍ ହେବ, ନହେଲେ ଲ ଅଫ୍ ନେଚର୍ ହେବ, ନହେଲେ ଜେନେରାଲ, ନହେଲେ ସାଇଣ୍ଟିଫିକ୍ ଟ୍ରୁଥ୍ ହେବ, ପ୍ରେଜେଣ୍ଟ ଷ୍ଟେଟ୍ ହେବ, ନହେଲେ ପ୍ରେଜେଣ୍ଟ ଫ୍ୟାକ୍ଟ ହେବ, ନହେଲେ permanent state or permanent fact. Suppose ଏଇ ବାକ୍ୟଟା ଆସିଗଲା, I go to school, ତୁମ କହିବ ସାର୍ ଏଇଟା କ'ଣ ହେବ? ପ୍ରେଜେଣ୍ଟ ଫ୍ୟାକ୍ଟ ହେବ କି ନା ହେବିଚୁଆଲ୍ ଆକ୍ସନ୍ ହେବ, ନା ଲ ଅଫ୍ ନେଚର୍ ହେବ, ନା ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ହେବ, ନା ପ୍ରେଜେଣ୍ଟ ଷ୍ଟେଟ୍ ହେବ, ନା ପ୍ରେଜେଣ୍ଟ ଫ୍ୟାକ୍ଟ ହେବ, ନା ପରମାନେଣ୍ଟ ଷ୍ଟେଟ୍ ଅର୍ ପରମାନେଣ୍ଟ? ବେଳେବେଳେ ଦୁଇଟା ହେଇପାରେ। ଇଏ ଦେଖ, ଜଣେ ପିଲା I go to school every day, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଉଛି, ଇଏ ତ ହେବିଚୁଆଲ୍ ହେଉଛି, ଦୈନିକ ଘଟଣା ନା। ତାହେଲେ ଲ ଅଫ୍ ନେଚର୍ ତ ହେବ ନାହିଁ, କାହିଁକି? ଇଏ ପ୍ରକୃତି ନିୟମ କି ପ୍ରକୃତି ତ ଆମକୁ କହିନାହିଁ, ନାଇଁ ଆମେ ସ୍କୁଲ ଯାଉଛୁ। ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍, ଇଏ ବୈଜ୍ଞାନିକ ପ୍ରମାଣିତ ସତ୍ୟ ନୁହେଁ। ଯେମିତି ଅକ୍ସିଜେନ୍ ଆମେ ନେଉ, ହେଲା ନା, ଇଏ ବୈଜ୍ଞାନିକ ପ୍ରମାଣିତ ସତ୍ୟ। ଜଳ 100 ଡିଗ୍ରୀରେ ବାଷ୍ପ ହୁଏ, ଇଏ ବୈଜ୍ଞାନିକ ପ୍ରମାଣିତ ସତ୍ୟ। ତାହେଲେ ଇଏ ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ବି ନୁହେଁ। ପ୍ରେଜେଣ୍ଟ ଷ୍ଟେଟ୍ ବର୍ତ୍ତମାନ ପାଇଁ ସତ ପରଫେକ୍ଟ, ପରମାନେଣ୍ଟ ଷ୍ଟେଟ୍ ଏଟା ପରମାନେଣ୍ଟ ବି ନୁହେଁ, ନା କି ଏଇଟା ହେଇପାରିବ। ଇଏ ହେବିଚୁଆଲ୍ ହେବ, ବେଟର ହେବ। କ'ଣ ହେବ ଛୁଆମାନେ? ହେବିଚୁଆଲ୍। ବୁଝିପାରିଲ ଛୁଆମାନେ? ଇଏ ହେବ ତୁମର ହେବିଚୁଆଲ୍। ଏଠି ମୁଁ ଲେଖିଦିଏ କ'ଣ ଆସିବ ଛୁଆମାନେ, ଏଠି ଲେଖିଦିଏ ମୁଁ ୟାକୁ। ହେବିଚୁଆଲ୍ ଆକ୍ସନ୍କୁ ଆସିବ, ହେଇଗଲା ନା? ବିଟା ଚିହ୍ନା କଲାନି, ଇଏ ବି ନାଇଁ ଛୁଆମାନେ, ଟୁପକା ବି ଦେଇଦିଏ, ହେବିଚୁଆଲ୍ ଆକ୍ସନ୍ ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା ହେଲେ ଇଏ ସପୋଜ ୟାକୁ ନେବା, କ'ଣ ଲେଖା ହେଇଛି ମାନେ? Tiger lives in forest, ବାଘମାନେ ଜଙ୍ଗଲରେ ରୁହନ୍ତି। ଏବେ ଛୁଆମାନେ ଦେଖ, ଇଏ ତ ହେବିଚୁଆଲ୍ ହେବ ନାହିଁ। ହେବିଚୁଆଲ୍ ଏମାନଙ୍କର ଅଭ୍ୟାସ ସେମିତିକା ନାହିଁ, ପ୍ରକୃତିର ହିଁ। ଜଙ୍ଗଲ ରହିବେ କେନେ? କାହିଁକି ଜଙ୍ଗଲରେ ତାର ତାକୁ ଖାଦ୍ୟ ପଦାର୍ଥ ମିଳିବ, ନୁହେଁ କି? ତାହେଲେ ଲ ଅଫ୍ ନେଚର୍ କହିପାରିବା। ବୈଜ୍ଞାନିକ ପ୍ରମାଣିତ ସତ୍ୟ ଏହା ନୁହେଁ। ପ୍ରେଜେଣ୍ଟ ଏବେ ପାଇଁ ସତ୍ୟ ଏହା ବି ନୁହେଁ। ପରମାନେଣ୍ଟ ଷ୍ଟେଟ୍ ପାଇଁ କିଛି ଗ୍ୟାରେଣ୍ଟି ନାହିଁ, ଜଙ୍ଗଲରେ ରହିବେ, ରାଇଟ୍? ତାହେଲେ ୟାର ତ ଏହା ହେଲା, ଇଏ ହେବ ଲ ଅଫ୍ ନେଚର୍। ତାହେଲେ ଏଇ ଜାଗାରେ ଆମେ ଲେଖିପାରିବା କ'ଣ ଛୁଆମାନେ? ଲ ଅଫ୍ ନେଚର୍। ଆରାମସେ ତୁମେମାନେ ବି ଲେଖିପାରିବ, ଖାତା କଲମ ଧରି ପକା ଛୁଆମାନେ। ଲ ଅଫ୍ ନେଚର୍ ହେଇଗଲା, ଇଏ ହେବ ଲ ଅଫ୍ ନେଚର୍। ହେଲା ଛୁଆମାନେ? ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ, ସାର୍ ବୁଝିବୁ ନାହିଁ। ହେଇଗଲା। ନେକ୍ସଟ ବାକ୍ୟ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଲା ଛୁଆମାନେ, I feel angry. ତୁମମାନଙ୍କୁ କନଫ୍ୟୁଜନ୍ ହେବ, ସାର୍ ଇଏ କ'ଣ ହେବ? ଇଏ ହେବିଚୁଆଲ୍ ଆକ୍ସନ୍ କି ଅଭ୍ୟାସ ହେଇଯାଇଛି କି ମୋର ଭୋକ ହେବାର, ମୋତେ ଭୋକ ଲାଗେ ନା କହିବା ସାର୍ ଲ ପ୍ରକୃତିର ନିୟମ, ନା ବୈଜ୍ଞାନିକ ପ୍ରମାଣିତ ସତ୍ୟ, ନା ଏବେ ପାଇଁ ସତ୍ୟ ପ୍ରେଜେଣ୍ଟ, ନା permanent state or permanent fact, ଚିରନ୍ତନ ସତ୍ୟ। ଏବେ ମୋତେ ଭୋକ ଲାଗୁଛି, ଇଏ ପ୍ରକୃତି ଛୁଆମାନେ, ଭୋକ ଲାଗିବା ଆମର ପ୍ରକୃତି ଅଟେ, ହେଲା, ଏଟା ନ୍ୟାଚୁରାଲ ହେଇଗଲା। ତାହେଲେ ଏଠି କ'ଣ ହେବ? ଲଜ୍ ଅଫ୍ ନେଚର, ହେଲା ନା? ଏଠି ମୁଁ ଲେଖିବି ଲ ଅଫ୍ ନେଚର, ହେଇଗଲା ଛୁଆମାନେ। ଏଠି ମୁଁ ଲେଖିଦିଏ ଲ ଅଫ୍ ନେଚର, ହେଇଗଲା ନା? Law of nature. Next sentence ହେଲା ଛୁଆ କ'ଣ? The sun rises in the east. ଇଏ ତ ତୁମେ କହିବନି ଯେ ଇଏ ଅଭ୍ୟାସଗତ ଘଟଣା, ହେବିଚୁଆଲ ଆକ୍ସନ୍ ତ ଇଏ ନୁହେଁ ଅଭ୍ୟାସ। ଏବେ ବୈଜ୍ଞାନିକମାନେ ପ୍ରମାଣିତ ବି କରିନାହାନ୍ତି, ନୁହେଁ କି? ସୂର୍ଯ୍ୟ ତ ଉଦୟ ହେଉଛି ପୂର୍ବ ଦିଗରେ ଆଗରୁ ହିଁ। ତାହେଲେ ଇଏ କ'ଣ ହେବ? ଇଏ ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ତ ହେବ ନାହିଁ, ତାହେଲେ କ୍ୟାନସେଲ୍ ହେବ। ତାହେଲେ ଲ ଅଫ୍ ନେଚର ହେବ। ତାହେଲେ ଏଠି ହେବ କ'ଣ? ଲ ଅଫ୍ ନେଚର। ଏପଟେ ଲେଖିପାରିବ ଛୁଆମାନେ, ହେଲା। ସପୋଜ ମୁଁ ଏଠି ଲେଖିଦେଉଛି ଲ ଅଫ୍ ନେଚର। ହେଇଗଲା, ଲ ଅଫ୍ ନେଚର ଲେଖିଦେଲେ, ହେଲା ଛୁଆମାନେ। ଆଶା କରେ ବୁଝିପାରୁଛ ଛୁଆମାନେ। ଯଦି ନ ବୁଝିପାରୁଛ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉ ନାହିଁ, ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଲା, Water boils 100 degree Celsius. ଜଳ 100 ଡିଗ୍ରୀରେ ବାଷ୍ପରେ ପରିଣତ ହୁଏ। ମୁଁ କହିଥିଲି ଏହା ଆଲୋଚନା କରି, ନୁହେଁ କି? ଏହାକୁ ବୈଜ୍ଞାନିକମାନେ ପ୍ରମାଣିତ କଲେ। ଇଏ ହେଲା ତୁମର ବୈଜ୍ଞାନିକ ସାଇଣ୍ଟିଫିକ୍ ଟ୍ରୁଥ୍। ତାହେଲେ ହଁ କି ନାହିଁ ଛୁଆମାନେ? ଇଏ ଆସିବ ତୁମର ସାଇଣ୍ଟିଫିକ୍ ଟ୍ରୁଥ୍ ଇଏ ଏଇଟା। ତାହେଲେ ସାଇଣ୍ଟିଫିକ୍ ଟ୍ରୁଥ୍ ବା ଜେନେରାଲ ଟ୍ରୁଥ୍ ଲେଖିଦେବ, ହେଲା। ତାହେଲେ ସାଇଣ୍ଟିଫିକ୍ ଟ୍ରୁଥ୍ ଲେଖିଦେବ ଏଠି ଛୁଆମାନେ, ହେଲା। ଏପଟେ ତୁମେ ସାଇଣ୍ଟିଫିକ୍ ଟ୍ରୁଥ୍ ଲେଖିଦେବ। ତାହେଲେ ଇଏ ହେବ ତୁମର ସାଇଣ୍ଟିଫିକ୍ ଟ୍ରୁଥ୍। ଇଏ ଏଇ ବାକ୍ୟଟା ଆସିକି ଏଠାରେ ବା ଏଠାରେ ଲେଖିଦିଅ, ହେଲା ନା? ସାଇଣ୍ଟିଫିକ୍ ହେବ ଇଏ, ହେଲା ନା? ଏଠି ଲେଖିପାରିଥାନ୍ତ ତୁମେ ସାଇଣ୍ଟିଫିକ୍, ହେଲା ନା ଛୁଆମାନେ? ସାଇଣ୍ଟିଫିକ୍ ଟ୍ରୁଥ୍ ଲେଖିଦେବ, ହେଲା ନା? ହେଲା ଛୁଆମାନେ, ସାଇଣ୍ଟିଫିକ୍ ଟ୍ରୁଥ୍ ଲେଖିଦେବ। ନେକ୍ସଟ ସେଣ୍ଟେନ୍ସ ହେଲା, I study at a school. ମୁଁ ସ୍କୁଲରେ ପଢ଼େ। ଏବେ ଇଏ ପ୍ରକୃତି ତ ତୁମର ନୁହେଁ, ନାଇଁ ନା? ପ୍ରକୃତି ସେକେଣ୍ଡ ହେବିଟ୍ ଆକାର ତୁମେ ହେଇଯିବ, ତାହେଲେ ଏଇଟା ହେବିଟ୍ ହେଇଯିବ। ତାହେଲେ ଇଏ ହେବିଟ୍ ହେବ, ଏଇଟା କଥା ହେଲା ଛୁଆମାନେ। ଇଏ ହେବ ହେବିଟ୍, ଲେଖିଦିଅ ଛୁଆମାନେ, ହେଲା। ଇଏ ହେବିଟ୍ ହେଇଯିବ, ହେଲା ନା? ତୁମକୁ ଲେଖିଦିଅ ଛୁଆମାନେ, ହେଇଗଲା। ନହେଲେ କହିବ ସାର୍ ଲେଖିଦେଲେ ନା, ଏଇଟା ବି କେତେ କ'ଣ ହେବ? Habit of nature sir, habit ହେବ ଏଇଟା, ହେବିଚୁଆଲ ଆକ୍ସନ୍ ବା ହେବିଟ୍ ଲେଖିଦିଅ, ହେଲା ନା? ହେଇଗଲା ଛୁଆମାନେ। Permanent snow cover the Antarctica. ତାହେଲେ ଆଣ୍ଟାର୍କଟିକା ମହାଦେଶ ଜାଣିଛ ମାନେ ଏ ମେରୁ ଅଞ୍ଚଳର କ'ଣ ଜାଗା, ଯେଠି କ'ଣ ସବୁଦିନ ବରଫାବୃତ ହୋଇଥାଏ, ନାଇଗଲା? ସେଠି ତ ଲୋକ ରହନ୍ତିନି, ବେଶୀ ରହନ୍ତି ନାହିଁ, ନାଇଗଲା? ଏନିୱେ, ଆଣ୍ଟାର୍କଟିକା ମହାଦେଶରେ କ'ଣ ଛୁଆମାନେ କ'ଣ ସ୍ନୋ କଭର ହେଇଥାଏ। ଏବେ ଇଏ ଦେଖ, ଇଏ ହେବିଟ୍ ତ ନୁହେଁ, ଇଏ ପ୍ରକୃତି ହେବ। ତାହେଲେ ବୈଜ୍ଞାନିକ ପ୍ରଣୀତ କରୁଛନ୍ତି, ଏଟା ବି ତ ନୁହେଁ, ନେଇଗଲା ନା? ତାହେଲେ ଇଏ ଆମକୁ କହିପାରିବା। ଆଚ୍ଛା, ଗୋଟେ ଗୋଟେ ଡବଲ ବି ହେଇପାରିବ ଛୁଆ, ଯେମିତିକା ଗୋଟେ ଗୋଟେ ଡବଲ ବି ଏମିତିକା ଆମେ ଏଇଟା ଦେଖ, ପରମାନେଣ୍ଟ ସ୍ନୋ, ଇଏକୁ ଆମେ କ'ଣ କରିପାରିବା? ଇଏ ହେଲା ପ୍ରଥମ ତ ପ୍ରକୃତି କହିବା ଲ, କାହିଁକି ସେଠି ସୂର୍ଯ୍ୟକିରଣ କମ୍ ପଡ଼େ, ତେଣୁ ସେଠି ବହୁତ ଥଣ୍ଡା ଲାଗେ। ତାହେଲେ ଲ ଅଫ୍ ନେଚର। ତାହେଲେ ଏଠି ଆମେ ଲେଖିପାରିବା, ୟାକୁ ଲ ଅଫ୍ ନେଚର ଲେଖିପାରିବା, ହେଲା। ଲ ଅଫ୍ ନେଚର ହେଲା ସେମାନେ, ଲ ଅଫ୍ ନେଚର ଆମେ ଏଟାକୁ ଲେଖିପାରିବା। ଏବେ ଦ୍ୱିତୀୟ ବାକ୍ୟ ଦେଖ, Bhubaneswar is the capital of Odisha. ଇଏ ତ ପ୍ରେଜେଣ୍ଟ ଫ୍ୟାକ୍ଟ ଏବେ ହେଇଛି, ଆର ବଦଳି ଯାଇପାରେ। ଏଇଟା ପ୍ରେଜେଣ୍ଟ ଷ୍ଟେଟ୍ ବା ପ୍ରେଜେଣ୍ଟ ଫ୍ୟାକ୍ଟ ଲେଖିପାରିବା, ହେଇଗଲା। ଆଉ ଚିରନ୍ତନ ସତ ଏମିତି ମଧ୍ୟରୁ ଗୋଟେ ବାଛିପାରିବ, ଏଇଟା ତୁମ ପାଇଁ ଛାଡ଼ିଦେଲି ଛୁଆମାନେ।
ହେଲା, ୟାକୁ ଆମେ ପ୍ରେଜେଣ୍ଟ ଷ୍ଟେଟ୍ ଲେଖିପାରିବା। ୟାକୁ କେଉଁଠି ଲେଖିବ? ଏଇପଟେ ଲେଖିଦେଉଛି, ଏଇଠି ଲେଖିଦେଉଛି ପ୍ରେଜେଣ୍ଟ ଷ୍ଟେଟ୍। STAT ହେଲା ଛୁଆମାନେ, ପ୍ରେଜେଣ୍ଟ ଷ୍ଟେଟ୍। ଭୁବନେଶ୍ୱରଟା। ଏବେ ତୁମେ କହିବ, ସାର୍, ସବୁ ତ ହେଇସାରିଲା, ଇଏ କୁଆଡ଼େ ଗଲା? ଇଏ ପାରମାନେଣ୍ଟ ଫ୍ୟାକ୍ଟ ବା ପରମାନେଣ୍ଟ, ୟାକୁ ପରମାନେଣ୍ଟ ଏଠି ଲେଖିପାରିବ, ଏଟାକୁ ପରମାନେଣ୍ଟ ଏଠାରେ ଲେଖିପାରିବ। ବା I feel hungry, ଏଟା ବି ପରମାନେଣ୍ଟ। ଆଉ ଲ ଅଫ୍ ନେଚର, ଆଗରେ ଲ ଅଫ୍ ନେଚର, ତାପରେ ପରମାନେଣ୍ଟ ଲେଖିପାରିବ। ହେଇଗଲା। ଏମିତି ତ କହିତେ ଗଲେ କିଛି ପରମାନେଣ୍ଟ ନୁହେଁ। ଆଶା କରୁଛି ମାନେ ବୁଝିପାଇଗଲ। ଯଦି ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କରିଦେବ ଛୁଆମାନେ, ଆଉ ଲେଖିବ ଛୁଆମାନେ, ଭଲ ଲାଗିଲା କି ଭଲ ଲାଗିଲା ନାହିଁ। ହେଇଗଲା। ଆଉ ବୁଝିପାରିଲ ତ ବଢ଼ିଆ କଥା। ଲାଇକ୍ କରିଦେବ ଆଉ ସେୟାର ବି କରିଦେବ। ହେଲା ନା? ନେକ୍ସଟକୁ ଯିବା। ଏବେ ଛୁଆମାନେ, present progressive. Present progressive for something happening now or something happening over a period of time for a temporary action. Present progressive ସାଧାରଣତଃ ଆମେ ଯଦି କେଉଁଠି ତୁମେ ଟେନ୍ସ ପଢ଼ୁଥିବ ଛୁଆମାନେ, ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। ତୁମକୁ କହିବେ କାମ କଣ୍ଟିନ୍ୟୁ ହେଲେ, ହେଲା ନା? କାମ କଣ୍ଟିନ୍ୟୁ ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହୁଏ। ଆଉ ଏହା ସତ ମଧ୍ୟ। କିନ୍ତୁ ଗ୍ରାମାଟିକାଲ ଦେଖିବା ହେଲେ କୌଣସି କାମ ପୂର୍ବରୁ ହେଉଥିଲା, ସରି, ଏବେ ହେଉଛି, ଭବିଷ୍ୟତରେ ହେବ କି ହେବ ନାହିଁ ତା କିଛି ଗ୍ୟାରେଣ୍ଟି ନାହିଁ। ହେଲା, ଯେମିତିକା ତୁମେ ସବୁଦିନ ସପୋଜ ନାଲି ଜାମା ପିନ୍ଧ, ହେଲା, every day you wear red shirts, today you are wearing white. ଆଜି ତୁମେ ହ୍ୱାଇଟ୍ ପିନ୍ଧୁଛ। ତାହେଲେ ଯେଠି ଚେଞ୍ଜେସ୍ ଆସିଲା, ମାନେ ଟେମ୍ପୋରାରୀ ଆକ୍ସନ୍, ସେଇଠି ING ହୁଏ। ଯେପରି ଛୁଆମାନେ ଏଠି ସେଣ୍ଟେନ୍ସ ଦେଇଛି, "It is raining now." ଏବେ ଏଇଟା ବର୍ଷା ହେଉଛି, ତାହେଲେ ଏବେ ଚାଲିଛି ନା କାମଟା, ହଁ ନା ନାଇଁ? My brother is searching for a job. ତାହେଲେ କୌଣସି କାମ ସର୍ଚିଂ, ଆଜି ସର୍ଚ୍ଚ କରୁଛି, ଆଉ ଭବିଷ୍ୟତରେ କରିବ, କିଛି ଗ୍ୟାରେଣ୍ଟି ନେଇ କରିବ, ହଁ ନା? ଟେମ୍ପୋରାରୀ ଆକ୍ସନ୍ ହେଲା। He usually goes to school on a bike, but today is going on foot. ଦେଖ, ସବୁଦିନ ସେ ଇଏରେ ଯାଏ, କ'ଣ ହେଲା, ବାଇକ୍ରେ ଯାଏ, ଆଜି ସାଇକେଲରେ ଯାଉଛି। ଟିକେ ଚେଞ୍ଜେସ୍ ଆସିବ ବୋଲେ ସିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ହେଲା ଛୁଆମାନେ, ଏଇ ଆକାର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ମାନେ something changes, something has been done or something has been going on for longer period of time, ହେଲା, but suddenly there is a change and that change makes you write the sentence in PVING, present progressive. Point to noted. ହେଇଗଲା ଛୁଆମାନେ, ବୁଝିପାଇଗଲ? ଏବେ ଏଇ ଗ୍ରାମାରକୁ ଆସିବା। ଏଠି ମୁଁ କହିଥିଲି ଛୁଆମାନେ ପ୍ରାରମ୍ଭରେ ହିଁ, ଛୁଆମାନେ ଯଦି ମନ ଦେଇ ମୋ ଭିଡ଼ିଓ ଦେଖିବ ନା, ମୁଁ କହୁଛି, ଆଉ ଯଦି ମୁଁ ଏହା ଭୁଲ କହୁଛି ଛୁଆମାନେ, ତୁମମାନେ କମେଣ୍ଟ ଲେଖିବ, ସାର୍ ଆପଣ ମିଛ କହିଲେ। ସବୁବେଳେ ଜରୁରୀ ନୁହେଁ ଗ୍ରାମାର ଜାଣିବା ମାନେ କ'ଣ ଟେନ୍ସ ଜାଣିବା। ଟେନ୍ସ ନ ଜାଣିକି ବି କରିପାରିବ, ବାକ୍ୟ ନ ଜାଣିକି ବି ପୁରା କରିପାରିବ। ହେଲା, ଏହା ଜାଣିବା ପାଇଁ ନା ଛୁଆମାନେ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିବାକୁ ପଡ଼ିବ। ନେଇଗଲା ନା? ଆଉ କମେଣ୍ଟ ବି କରିବାକୁ ପଡ଼ିବ, କେଉଁଠି ତୁମକୁ ପ୍ରୋବ୍ଲେମ୍ ହେବ ମୁଁ ପୁଣି ତ କହିଦେବି ନା। ଆକ୍ଟିଭିଟି 1 ଦେଖିବା ଛୁଆମାନେ, ଆଉ ୟାକୁ ଆମେ ସହଜରେ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ we have already seen present progressive, when we use present progressive. ହେଲା, the usage of the present progressive I have told you, the temporary action. There is something temporary, if something happening for the temporary action or for temporary time, and there is expectation of a or possibility of changes in the future. In the sense we believe with present progressive. Now coming down to the exercise activity. Fill the blanks with the correct form of the verb given in the bracket. You can use she or her in if required. She or her ଲଗେଇତେ କହିଛି, ତାର ଆବଶ୍ୟକତା ସି ଲେଖିପାରିବ ଆଉ ହାର ବି ତମେ ଲେଖିପାରିବ।
ତାହେଲେ ଇଏ ହାରଟା କ'ଣ? ଅବଜେକ୍ଟଟା ସିର ଅବଜେକ୍ଟ ହେଲା ହାର। ହେଇଗଲା ଛୁଆମାନେ? ଭଲ ଭାବରେ ଶୁଣ ମୁଁ କ'ଣ କହୁଛି ଛୁଆମାନେ। ଆମର ପିଲାମାନେ ତ ଆରାମସେ କରିପାରିବ, ହେଲା ନା? ଆମ ସେକ୍ସନର ପିଲାମାନେ ଆଉ ଅନ୍ୟ ସେକ୍ସନର ପିଲାମାନେ ବି କରିପାରିବ ଯଦି ମନ ଦେଇ ଶୁଣିବ। He dash gets up early every day. ହେଇଗଲା ଛୁଆମାନେ? ଏଭ୍ରିଡେ ୱାର୍ଡ ୟୁଜ୍ ହେଇଛି ମାନେ ତୁମେ ଜାଣିଛ ମାନେ ଇଏ ହେବ ଡୁ ବିରେ, ପ୍ରେଜେଣ୍ଟ ସିମ୍ପଲରେ ଯିବ, ସିମ୍ପଲରେ ଯିବ ଲାଗେ। କାହିଁକିନା ସେ ଏଠି ଏଭ୍ରିଡେ ୱାର୍ଡ଼ଟା ଅଛି ନା, ଏଠି ଲେଖିଦିଅଛ ମାନେ ଏଭ୍ରିଡେ ୱାର୍ଡ଼ ଅଛି। ଏଭ୍ରିଡେ ୱାର୍ଡ଼ ଅଛି ମାନେ ଏଇ ୱାର୍ଡ଼ଟା ଜାଣିପାରିଲ, ଇଏ ଡୁ ବିରେ ଯିବ। ମାନେ କ'ଣ ଆସିବ ଛୁଆମାନେ? ସିମ୍ପଲରେ। କିସରେ ଯିବ ଛୁଆମାନେ? ଇଏ ଯିବ ସିମ୍ପଲରେ। ହେଲା ନା? ସିମ୍ପଲରେ ଯିବ। ମୁଁ ଲେଖିଛି ମାନେ ଜାଣିପାରିବ ତାହେଲେ ସହଜରେ। ତାହେଲେ ଏଭ୍ରିଡେ କେବେ ବି ଆସିବ ଯଦି ତୁମେ ଜାଣିଯାଇଛ ମାନେ ଇଏ ସିମ୍ପଲ୍ କରିବ। ଏବେ ସିମ୍ପଲ୍ ମାନେ ଡୁ ଭି ହେଲା ନା? ଡୁ ଭି ପ୍ୟାଟର୍ନ ଯିବ ଇଏ। ଏବେ ଛୁଆମାନେ ଏଠିକା ଭର୍ବଟା ତୁମମାନେ କହୁ ସାର୍ ଏଠି କ'ଣ ହେବ? ହେଇଗଲା ସେମାନେ ଡୁ ବି କହିଲି ନା ମୁଁ ପ୍ରେଜେଣ୍ଟରେ। ଏବେ ଇଏ ଏଫାର୍ମେଟିଭ୍ ସେଣ୍ଟେନ୍ସ ଯେହେତୁ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ବାକ୍ୟଟା ଅଟେ, ତେଣୁ ଇଏ କିଏ ହେବ? କର୍ତ୍ତା କିଏ? ସିଙ୍ଗୁଲାର ଅଛି, ତୃତୀୟ ପୁରୁଷ ଏକବଚନ। ମୁଁ କହିଥିଲି କର୍ତ୍ତା ଯଦି ଏକା ହେଇଯିବ, ମାନେ ଆଇ ଆଉ ୟୁକୁ ଛାଡ଼ିକି, ତାହେଲେ କ୍ରିୟାରେ ଏସ୍ ଆସିବ। କ୍ରିୟାରେ ଏସ୍ ଆସିବ ମାନେ ସିଧା କଥା ହେଲେ କ୍ରିୟାରେ ଏସ୍ ଆସିଲେ, ମୁଁ ପୂର୍ବରୁ କହିଥିଲି ଭର୍ବ ଯଦି ଏସ୍ ଆସିବ ତ ସିଙ୍ଗୁଲାର ହୁଏ। ଏଠି ମୁଁ ଲେଖିଦେଉଛି ମାନେ ହେଲା, ଭର୍ବରେ ଯଦି ତୁମର କେବେ ବି ଏସ୍ ଆସେ, ହେଲା ନା, ଲେଖିଦେଇଛ ମାନେ ଭର୍ବରେ ଯଦି କେବେ ବି ତୁମର ଏସ୍ ଆସିଲା ନା ଛୁଆମାନେ, ଏସ୍ ଲାଗିଗଲା, ହେଲା ନା, ତାହେଲେ ଜାଣିଥାଅ ଇଏ ସିଙ୍ଗୁଲାର ଅଟେ। କ'ଣ ଛୁଆମାନେ? ସିଙ୍ଗୁଲାର ହେଲା ନା? ସେଇଭଳିଆ ତାହେଲେ ଡେଫିନେଟଲି ଯଦି ଏସ୍ ଆସିବନି ତାହେଲେ ପ୍ଲୁରାଲ ହେବ। ସେଇଭଳିଆ ନାଉନରେ ଯଦି ଏସ୍ ଆସିଗଲା, ନାଉନରେ ଯଦି ଏସ୍ ଆସିଗଲା ତାହେଲେ ଇଏ ପ୍ଲୁରାଲ। କଥା ବୁଝିପାରିଲ ଛୁଆମାନେ? ଭର୍ବ ଯଦି ଏସ୍ ଆସିଯିବ ତାହେଲେ ସିଙ୍ଗୁଲାର। ଉଦାହରଣ ସ୍ୱରୂପ ତୁମେମାନେ କହୁଛ ନା ଆମେ ତ ମାନିବାନି, ଆପଣ କହିଲେ କ'ଣ ବୁଝି ହେଉନାହିଁ। ଛୁଆମାନେ ବୁଝିବା ପାଇଁ ମୁଁ କହିଛି ଯେମିତିକା ଏଇ ଭର୍ବ ଗୁଡ଼ାକ ଦେଖ, ଏପଟେ ଲେଖିଦେଉଛି। ସପୋଜ ମୁଁ ଡଜ୍ ଲେଖିଲି, ଇଏ ଦେଖ ଭର୍ବରେ ଏସ୍ ଆସିଲା କି ନାହିଁ? ଆସିଲା ନା? ଇଏ ଡଜ୍, ଏଠାରେ ଏସ୍ ଆସିଲା କି ନାହିଁ? ଡଜ୍, ହେଜ୍, ହେଲା ନା? ଇଏ ଏସ୍ ଆସିଲା ନା ନାହିଁ ଛୁଆମାନେ? ଏସ୍ ଆସିଲା ନା? Is, S ଆସିଲା ନା ଛୁଆମାନେ? ଏଠାରେ ଏସ୍ ଆସିଲା ନା? ୱାଜ୍, ଏଠାରେ ଏସ୍ ଆସିଲା ନା ଛୁଆମାନେ? ଆସିଲା ନା? ତାହେଲେ ସିଙ୍ଗୁଲାର ଭର୍ବ ଗୁଡ଼ାକ ହେଲା ନା? Have, hedge ଏମିତିକା ହେଇଗଲା। ଇଏ ଏଗୁଡ଼ାକ ମୋର ସିଙ୍ଗୁଲାର ଭର୍ବ। ହଁ, ଏମ୍ ଆଇ ପାଇଁ ୟୁଜ୍ ହୁଏ। ନାଉନ୍ ଗୁଡ଼ାକ ସପୋଜ ମୁଁ ଡଗ୍ ଲେଖିଛି ମାନେ ଏଠି ଡଗ୍ ଲେଖିଲି, ଡଗ୍ସ। ଏବେ ଡଗ୍ସ ଲେଖିଲା ପରେ ତୁମକୁ ଡାଉଟ୍ ଅଛି ତ ପ୍ଲୁରାଲ ହେଲା। ନାଉନ୍ରେ ହେଲା ପ୍ଲୁରାଲ, ଭର୍ବ ହେଲା ସିଙ୍ଗୁଲାର ହେଲା ନା? ଆଉ କ'ଣ ହେବ ଯଦି ସବଜେକ୍ଟ ସିଙ୍ଗୁଲାର ହେବ? ସବଜେକ୍ଟ ସିଙ୍ଗୁଲାର ହେବ, ସିଙ୍ଗୁଲାର ଭର୍ବ ନେବ, ହେଲା। ସବଜେକ୍ଟ ଇଏ କର୍ତ୍ତା, ଯଦି ଇଏ ସିଙ୍ଗୁଲାର ହେଲା ଛୁଆମାନେ, ଖାତା କଲମ ଧରି ବସି ପଡ଼ ଛୁଆମାନେ, ସିଙ୍ଗୁଲାର ହେଲା ତାହେଲେ ସବଜେକ୍ଟ ସିଙ୍ଗୁଲାର ହେଲା ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ଭର୍ବରେ କ'ଣ ହେବ? ଏସ୍ ବାଲା ଭର୍ବ ଆସିବ, ମାନେ ସିଧା ହେଲା ସିଙ୍ଗୁଲାର ଆସିବ, ହେଲା। ଭର୍ବଟା କ'ଣ ହେବ? ଏସ୍ ବାଲା ଆସିବ। ଆଉ ଇଏ ବି ସବଜେକ୍ଟ ସିଙ୍ଗୁଲାର ମାନେ ଭର୍ବ ବି ସିଙ୍ଗୁଲାର। ତ ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ ହେବ, ହେଲା। ଏବେ ଏଠି ବନେଇ ଦେଉଛି ଛୁଆମାନେ ଦେଖ, ଏଇ ସେଣ୍ଟେନ୍ସରେ ଦେଖିବା, ଏଇ ସେଣ୍ଟେନ୍ସଟା ଭଲ କରି ତୁମକୁ ବୁଝେଇ ଦେଉଛି। ଜୁମ୍ କରିଦେ ତାହେଲେ ଜାଣିପାରିବ ଭଲ କରି ଛୁଆମାନେ। ଏବେ ଦେଖ ଏ ସବଜେକ୍ଟ, ଇଏ ହେଲା ତୁମର ସବଜେକ୍ଟ ନା? ଇଏ କ'ଣ ହେଲା? ସବଜେକ୍ଟ। ଇଏ କ'ଣ ଅଛି? ସିଙ୍ଗୁଲାର ଅଛି, ସିଙ୍ଗୁଲାର ଅଛି। ମାନେ କହୁନି ଛୁଆ, ମାନେ ତ ମାନେ ବି ବୁଝେଇ ଦେଇ କହିଦେବି, ହେଲା। ସବଜେକ୍ଟ ସିଙ୍ଗୁଲାର ହେଲା କାହିଁକି? ସେ ହି ମାନେ ସେ ନା, ହଁ କି ନାହିଁ? ଏବେ ଭର୍ବ କ'ଣ ଆସିବ? ମୁଁ କହିଥିଲି ସବଜେକ୍ଟ ସିଙ୍ଗୁଲାର ହେବ, ସବଜେକ୍ଟ ସିଙ୍ଗୁଲାର ନା, ତାହେଲେ ଭର୍ବ ଏଇଟା ସିଙ୍ଗୁଲାର ହେବ, ତାହେଲେ ଇଏ ବି କ'ଣ ହେବା ଦରକାର? ସିଙ୍ଗୁଲାର ହେବା ଦରକାର। ମୁଁ ଏବେ ହିଁ କହିଲି ନା ଛୁଆମାନେ, ସିଙ୍ଗୁଲାର ଭର୍ବ ମାନେ ଏସ୍ ଆସିବ, ସବଜେକ୍ଟ ସିଙ୍ଗୁଲାର ମାନେ ତାହେଲେ ଏଠି ଏସ୍ ଆସିବା ଦରକାର। ଏଠି କ'ଣ ଆସିବ? ଏ ଦରକାର। ତାହେଲେ ଏଠି କ'ଣ ହେବା ଦରକାର? ଗେଟ୍ସ। ହେଇଗଲା ଛୁଆମାନେ, ବୁଝିପାଇଗଲ? ଏଠି ହେବ ଗେଟ୍ସ, GETS ହେଲା ଛୁଆମାନେ, ଗେଟ୍ସ ହେବ। ହେଇଗଲା ନା? ବୁଝିପାରିଲ ଛୁଆମାନେ? ଏବେ ମାନେ ଦ୍ୱାରା କହିବି, ମାନେ ଦ୍ୱାରା ତୁମେ ଜାଣିଛ ନା, ବୁଝିପାରିଲନି? ଏଠି ଏସ୍ କାହିଁକି ଆସିଲା? କାହିଁକି ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର ନା, ସେଥିପାଇଁ ଇଏ ଏଠି ଏସ୍ ଆସିଗଲା। ହେଇଗଲା, ବୁଝିପାରିଗଲ? ତାହେଲେ he gets up early, gets up early ସକାଳେ ଶୀଘ୍ର ଉଠି, ମାନେ ବି କହିଦେଲି ଏବେ। ହେଇଗଲା, ଏମିତି କରିପାରିବ। ନେକ୍ସଟକୁ ଦେଖ, ହେଲା ଛୁଆମାନେ? ମନ ଯଦି ଶୁଣିବ ଛୁଆମାନେ, ତାହେଲେ ଗ୍ରାମାର ବହୁତ ସାଧା ଅଟେ। ମୋ ଭିଡ଼ିଓ ରେଗୁଲାର ଦେଖ, ପ୍ଲେ ଲିଷ୍ଟରେ ଅଛି ଛୁଆମାନେ, କ୍ଲାସ୍ 10 ଗ୍ରାମାର ଆକାରରେ ଲେଖା ହେଇଥିବ, ହେଲା ନା? ପାଇଯିବ। ନେକ୍ସଟ ଦେଖ, He brush his teeth and dash his bath. ତୁମକୁ ଲାଗିବ, ସାର୍, ଆମେ ତ କ'ଣ ମାନେ ଜାଣିନୁ ବାକ୍ୟର ଗ୍ରାମାର, ମୋର ଇଏ ଏତେ ସାଉଣ୍ଡ ନୁହେଁ। କିଛି ଟେନସନ୍ ନାହିଁ ଛୁଆମାନେ, ମନରେ ଶୁଣ, ମୁଁ ଯାହା ଯାହା କହୁଛି ଭଲ ଭାବରେ ଦେଖ, ଶୁଣ, ହେଲା? ଖାତା କଲମ ଧରି ବସି ପଡ଼। ଏବେ ଦେଖ ପୁଣି ଇଏ ହି ସବଜେକ୍ଟ ଆସିଲା ନା, ଇଏ କ'ଣ ହେଲା? ସିଙ୍ଗୁଲାର। ଯଦି ଇଏ ସିଙ୍ଗୁଲାର ହେଲା, ଭର୍ବ ଏସ୍ ଆସିବ, ହେଲା ନା? ଭର୍ବରେ ଏସ୍ ଆସିବ। ତାହେଲେ ଦେଖ ଛୁଆମାନେ, ଇଏ ସିଙ୍ଗୁଲାର ହେଲା ନା? ଏଟା ଦେଖ, ଏଇ ପୁଣି ମୁଁ କହିଥିଲି ଏଟାକୁ ସିଙ୍ଗୁଲାର, ଇଏ ସିଙ୍ଗୁଲାର ସବଜେକ୍ଟ ହେଲା। ଯଦି ଇଏ ସିଙ୍ଗୁଲାର ହେଲା, ତାହେଲେ ଭର୍ବ ବି କ'ଣ ହେବ? ଇଏ ଭର୍ବ ହେଲା ନା? ଇଏ ଭର୍ବ ହେଲା, ଏଠି ଏସ୍ ଆସିବ। ତାହେଲେ ଏଠି କ'ଣ ହେବ? ଇଏ ହେବ ବ୍ରସେସ୍। କ'ଣ ହେବ ଛୁଆମାନେ? ବ୍ରସେସ୍ ହେଲା, ଇଏସ୍ ଲାଗିଯିବ ଏଠି, ହେଇଗଲା ନା? ଏଠି ଆସିବ ଇଏସ୍, ବ୍ରସେସ୍ ହେଲା ନା? ବା ଏଠି ବି ଲେଖିଦେବି ହେଲେ, ଏଟା ଇଏ କରିକି ବ୍ରସେସ୍ ହେବ, ହେଇଗଲା ଛୁଆମାନେ? ବୁଝିପାରିଗଲ? ତାହେଲେ ହି ବ୍ରସେସ୍ ହେବ his teeth, ହେଇଗଲା ନା? ଏବେ ଏପଟେ ଆସିବା ହେଲେ ଏଠିକର ଭର୍ବଟା, ଏଇ ଦେଖ, ଏଠିକାର ଭର୍ବଟା ସବଜେକ୍ଟ କିଏ ହେଲା? ସବଜେକ୍ଟ ତ ଏଠି, ସବଜେକ୍ଟ ଇଏ ନା, ଇଏ ହେଲା ଏଠି ସବଜେକ୍ଟ। ତାହେଲେ ଏଠିକାର ଆକାର ଇଏ ବି ଭର୍ବ ୟୁଜ୍ ହେବ, ସିଙ୍ଗୁଲାର ହିଁ ହେବ, ଆଉ ଇଏ ବି ସିଙ୍ଗୁଲାର ହିଁ ହେବ। ଇଏ କ'ଣ ହେବ ଛୁଆମାନେ? ସିଙ୍ଗୁଲାର ହେବ। ତୁମମାନେ କହିବ, ସାର୍, କାହିଁକି ସିଙ୍ଗୁଲାର ହେବ? କାହିଁକି ସବଜେକ୍ଟ ସିଙ୍ଗୁଲାର ନା, ସବଜେକ୍ଟ ତୁମର ସିଙ୍ଗୁଲାର ଅଛି, ହେଲା ନା? ତାହେଲେ ଭର୍ବ ଏଠାରେ ସିଙ୍ଗୁଲାର ହେବ, ହେଲା ନା? ମନେ ଶୁଣ, ମୁଁ କ'ଣ କହୁଛି ମାନେ, ହେଲା ନା? ୟାର ତ ଏଇ ଯେଉଁ have ଭର୍ବଟା, ଏଇ ଯେଉଁ have ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ହେଭ୍ର ସିଙ୍ଗୁଲାର ଫର୍ମ କ'ଣ ହେବ ମାନେ? ହେଜ୍। କାହିଁକି ଏସ୍ ଆସିବା ଦରକାର। ମୁଁ କହିଥିଲି ନା, ଯଦି ସବଜେକ୍ଟ ସିଙ୍ଗୁଲାର ହେବ, ଏଠି ସବଜେକ୍ଟ କ'ଣ ହେଲା ତୁମର? ସିଙ୍ଗୁଲାର ଆସିଛି, ତାହେଲେ ଏଠି ଭର୍ବ ବି ସିଙ୍ଗୁଲାର। ଏଠି ଦୁଇଟା ଭର୍ବ ନା, ଏଇଟା ଗୋଟେ ଭର୍ବ ଆଉ ଇଏ ଗୋଟେ ଭର୍ବ ହେଲା। ଇଏ ତ ଏସ୍ ଲାଗିଲା, ବ୍ରସେସ୍ ହେଲା। ଏଠି ବି ଏସ୍ ଲାଗିବ, ଅର୍ଥାତ୍ ହେଜ୍। ଏଠି କ'ଣ ହେବ ଛୁଆମାନେ? ହେଜ୍ ହେବ। ହେଭ୍ଟା କ'ଣ ହେଇଯିବ? ହେଜ୍ ହେବ। କି ବୁଝିଲା ଛୁଆମାନେ? ଯଦି ନ ବୁଝିପାରୁଛ, କମେଣ୍ଟରେ ଲେଖିଦିଅ, ସାର୍ ବୁଝିହେଲା ନାହିଁ, ହେଜ୍ ହେଇଯିବ। ହେଲା ଛୁଆମାନେ? ତାହେଲେ ହେଭ୍ଟା କ'ଣ ହେବ? ହେଜ୍ ହେବ। କାହିଁକି ହେବ? କାହିଁକି ସବଜେକ୍ଟ ତୁମର ସିଙ୍ଗୁଲାର, ଏକ ବଚନ ଅଛି, ସେଥିପାଇଁ ଭର୍ବ ହେଇଗଲା ସିଙ୍ଗୁଲାର ହେଇଗଲା। ହେଇଗଲା ନା? ଆଶା କରୁଛ ମାନେ ବୁଝିପାରିଲ। ଆଉ ଯଦି ବୁଝିପାଉନ, ପାଇଲ ନାହିଁ ମାନେ କମେଣ୍ଟରେ ଲେଖିଦିଅ, ସାର୍ ବୁଝିହେଲା ନାହିଁ, ହେଇଗଲା। ମୁଁ ଚେଷ୍ଟା କରିବି ତୁମକୁ ବୁଝିବା ପାଇଁ, ହେଇଗଲା ନା? ନେକ୍ସଟ ସେଣ୍ଟେନ୍ସ ଦେଖିବା ଛୁଆମାନେ, He dash takes a quick breakfast. ଏବେ ମୁଁ ଏଠି ଏଇଟା ଦେଖ, ଯେହେତୁ ସେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଆସିଗଲା, ଏଠି ଡୁ ବିରେ ଆସିଗଲା। ଥରେ ଯଦି କାମ ସିମ୍ପଲ୍ ରହିଛି, ଏବେ ଦେଖ, ତାପରେ ଦାନ୍ତ ଘଷେ, ଇଏ କରେ, ଡୁ ବିରେ ଯିବ ନା? ତୁମେ କହିବ କାହିଁକି ପ୍ରୋଗ୍ରେସିଭରେ ଗଲାନି? ପ୍ରୋଗ୍ରେସିଭରେ ଏଥିପାଇଁ ଗଲାନି ଛୁଆମାନେ, କାହିଁକି ସେ ଦାନ୍ତ ଘଷେ ଦୈନିକ ଘଟଣା ନା, ଦୈନିକ ଘଟଣା ହେଲେ ହେବିଚୁଆଲ ଆକ୍ସନ୍ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ସିମ୍ପଲ୍ ହୁଏ ନା, ଡୁ ବି କରିଯିବ। ସେ ଆକାରରେ ଏଟା ପ୍ରୋଗ୍ରେସିଭ ଗଲା ନାହିଁ, ବି ଭି ଆଇଏନଜି ଫର୍ମକୁ ଗଲା ନାହିଁ, ହେଲା ନା? ନେକ୍ସଟ ଦେଖିବା ଏକ, ଆଉ ଏହାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା, ଇଏ ପ୍ରୋଗ୍ରେସିଭରେ ଯିବ ନା ସିମ୍ପଲରେ ଯିବ, ହେଲା ଛୁଆମାନେ? ମନ ଦେଇ ଶୁଣ, ମୁଁ କ'ଣ କହୁଛି, ପୁଣି କହିବି ଛୁଆମାନେ। He dash take a quick breakfast. ବହୁତ ସାରା ଛୁଆମାନେ, ଏବେ ଦେଖ ଛୁଆମାନେ, ସେ ଦାନ୍ତ ଘଷେ ଦୈନିକ ଘଟଣା ହେଇଗଲା। ତା ପୂର୍ବରୁ କ'ଣ? ତାପରେ ଖାଇବ, ଖାଇବା ବି ଦୈନିକ ଘଟଣା ନା, ଦୈନିକ ଘଟଣା ହେବିଚୁଆଲ ଆକ୍ସନ୍। ତାହେଲେ ଏଠି ବି ଆସିବ ଡୁ ବି, ମାନେ ସିମ୍ପଲ୍ ଆସିବ, ହେଲା ନା? ସିମ୍ପଲ୍ ଆସିବ ମାନେ କର୍ତ୍ତା ଉପରେ ଡିପେଣ୍ଡ କର। ହି ସବଜେକ୍ଟ ପୁଣି ହେଲା ଏକ ବଚନ, ତାହେଲେ ଏଟା ଟେକ୍ସ କିଏ ହେବ? ଏସ୍ ଆସିବା ଦରକାର। ମୁଁ କହିଥିଲି ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି ସିଙ୍ଗୁଲାର ହେବ, ହେଲା ନା? ତାହେଲେ କ'ଣ ଲେଖୁଛି ମାନେ? ଟେକ୍ସ ଲେଖିବି। ଏଠି କେତେ ଲେଖିବି? ଟେକ୍ସ ଲେଖିବି। ତାହେଲେ ମୁଁ ଏଠି ଲେଖିଦିଏ ମାନେ ଟେକ୍ସ, ହେଲା ନା? ଏଇଠି ମୁଁ ଲେଖିଦିଏ ଏଠି, ତାହେଲେ କ'ଣ ଆସିଯିବ? ଏସ୍ ଆସିଯିବ, ଟେକ୍ସ। ଯଦି ବୁଝିପାରୁନ, କମେଣ୍ଟରେ ଲେଖିଦିଅ ଛୁଆମାନେ, ସାର୍ ବୁଝି ହେଲାନି। କାହିଁକି ଏସ୍ ହେବ ମାନେ ଟେକ୍ସ ଆସିବ କାହିଁକି ମାନେ? ପ୍ରଥମେ ସିମ୍ପଲ୍ ହେବ, ପ୍ରୋଗ୍ରେସିଭ୍ ହେବ ନାହିଁ। କାହିଁକି? ସେ ଉଠିବ, ଦାନ୍ତ ଘଷିବ, ଏଇଟା ତ ଡେଲିକା ଘଟଣା ନା, ଦୈନିକ ଘଟଣା। ସେ ଆକାରରେ ଇଏ ଟେକ୍ସ ହେବ ଏଠି, ହେଲା ନା? କାହିଁକି ଏସ୍ ଆସିଯିବ କ୍ରିୟାରେ, ହେଲା? ଏବେ ଏହା ପଚାରିବନି ସାର୍, କେବେଳେ ବ୍ରସରେ ବ୍ରସେସ୍ ଆସିଲା, ଇଏସ୍ ଆସିଗଲା, ଆଉ ଏଠି ଇଏ ଆସିଗଲା, ଏସ୍ ଆସିଗଲା, ହେଲା? ଅଲରେଡ଼ି ଇ ଥିଲା, ହେଇଗଲା ନା? ଆଉ ସେଟା ବି ତା ଭାୱେଲ୍ ଉପରେ ଡିପେଣ୍ଡ କରେ, ଭାୱେଲ୍ ନା କନସୋନାଣ୍ଟ ଉପରେ, ଭାୱେଲ୍ ଆଉ କନସୋନାଣ୍ଟ ଉପରେ ଡିପେଣ୍ଡ କରିବ, ଏ ଆସିବ ନା ଇଏ ଆସିବ, ହେଲା ନା? ଯେମିତି ଗୋ, ଗକୁ ଦେଖିବା ଛୁଆମାନେ, ଗ ଏଠି ଦେଖ ଛୁଆମାନେ, ଗ କହିଲି ମାନେ ଏଠି ଅ ଅଛି ନା, ତାହେଲେ ଗୋଜ୍ ହେବ, ES ଲାଗିବ। ହେଲା ନା? ଏଠି ES ଲାଗିଯିବ, ହେଇଗଲା ନା? ସେମିତି କନସୋନାଣ୍ଟ ହେଲେ ତୁମର ES ଲାଗିବ, ହେଲା। ଏମିତି ହେଇଗଲା ନା? ବ୍ରାସେସ୍, ସରି, ଇଏ ଭାୱେଲ ହେଲେ ES ଆସିବ, ଏମିତି ହେଲେ ଏସ୍ ଆସିବ। ଦେଖ, ନେକ୍ସଟ ଦେଖ। ଆଉ ଏଠି ହେଲେ ES ଆସିବ ଛୁଆ, ଜାଣିଥାଅ ବ୍ରଷ୍ଟରେ। ନେକ୍ସଟ ବାକ୍ୟ ଦେଖ ଛୁଆମାନେ, quick breakfast, he not want to be punished at school. ୟାର ମାନେ କହିଦେବି ଛୁଆମାନେ, ମାନେ ଶୁଣ, ସେ କ୍ଲାସ୍ରେ ଦଣ୍ଡ ପାଇବାକୁ ଚାହେଁ ନାହିଁ। ଆଜକାଲ ତ ଦଣ୍ଡ ଦିଆ ହେଉନାହିଁ ଛୁଆମାନେ, ବହୁତ ପୁରୁଣା କାଳିଆ କଥା। ହେଲେ ବି ଏହାର ଆମେ ଗ୍ରାମାଟିକାଲି ଏହାକୁ କରେକ୍ଟ କରିକି ଦେଖିବା ନାଇଁ ତ। ମନେ ଶୁଣ ଛୁଆମାନେ, ପୁଣି ମୁଁ କହିବି, ଟିକେ ବି ଅନ୍ୟମନସ୍କ ନାହିଁ। He not want to be punished. ଏଇ ଯେ ନଟ୍ଟା ଛୁଆମାନେ, ସିଧା କଥା, not କେବେ ଡାଇରେକ୍ଟ ଲାଗେ ନାହିଁ। Not ଗୋଟେ ଏମିତି ୱାର୍ଡ଼, ନୋ ଆଉ not ମଧ୍ୟରେ ମୁଁ ବହୁତ ଥର କହିଛି କ୍ଲାସ୍ରେ ଛୁଆମାନେ, ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଲାଗେ, ମନେ ରଖିଥିବ ସବୁବେଳେ, ହେଲା ନା? ଏଠି ମୁଁ ଲେଖିଦେଉଛି, ଇଏ ନଟ୍ଟା ତୁମେ ଏକଲା ୟୁଜ୍ କରିପାରିବ ନାହିଁ, ହେଲା ନା? ସରି, ସାହାଯ୍ୟକାରୀ, ୟା ପୂର୍ବରୁ ତୁମକୁ ସାହାଯ୍ୟକାରୀ କ୍ରିୟା ଏଠି HV, helping verb ଲଗେଇତେ ତୁମେ ବାଧ୍ୟ। ଯେମିତିକା ତୁମେ ଯଦି ଲେଖିବ not pain, not pain, ତାହେଲେ ଇଏ ଗ୍ରାମାଟିକାଲି ଭୁଲ, ଇଏ ଗ୍ରାମାଟିକାଲି ଭୁଲ। କିନ୍ତୁ ତୁମେ ନୋ ପେନ୍ ଲେଖିବ, ତାହେଲେ ଇଏ ଠିକ୍ ହେଲା ନା? ଇଏ ଠିକ୍ ହେଲା ନା ଛୁଆମାନେ? କାହିଁକି ନଟା ତୁମେ ନାଉନ୍ ପୂର୍ବରୁ ଲେଖିପାରିବ, କିନ୍ତୁ ଏଠି ତୁମକୁ not ଯଦି ଲେଖିବ ନା, ଏଠି ତୁମକୁ ସାହାଯ୍ୟକାରୀ କ୍ରିୟା HV ଲେଖିବାକୁ ପଡ଼ିବ। ଏହା ମନେ ରଖିବ ଛୁଆମାନେ, ସବୁ ଜାଗାରେ ଏହା ମିଳିବ ନାହିଁ, ବୁଝିଲା ନା? ମୁଁ ଯାହା ଯାହା କହୁଛି ପୁରା ମନେ ରଖିଥାଅ। ୟାର ତ ଏହା ହେଇଗଲା ଛୁଆମାନେ, ଏଠି not ଅଛି ଯେହେତୁ, ଏଠି କ'ଣ ଜାଣିପାରିଲେ ଛୁଆମାନେ? ଏ ବାକ୍ୟଟା ଦେଖିବା ହେଲେ ଏଠି ମୁଁ କ'ଣ ଜାଣିପାରିଲି? Not want ଲେଖା ହେଇଛି ନା? Not ଅଛି ମାନେ ମୋତେ ସାହାଯ୍ୟକାରୀ କ୍ରିୟା ଟେନ୍ସ ଡିସାଇଡ଼ କରିବାକୁ ପଡ଼ିବ। ସାହାଯ୍ୟକାରୀ କ୍ରିୟା ଏଠି ଗୋଟେ ଲେଖିବାକୁ ପଡ଼ିବ, ବୁଝିହେଲାନି ଛୁଆମାନେ? ଆଉ ଥରେ କହୁଛି, ଏଠି not ଲଗା ହେଇଛି, ହେଲା, ଆଉ ଏଇଟା ପ୍ରଧାନ କ୍ରିୟା ଦିଆହେଇଛି। Not ଲଗା ହେଇଛି ମାନେ ମୋତେ ସାହାଯ୍ୟକାରୀ କ୍ରିୟା ଲଗେଇବାକୁ ପଡ଼ିବ ଏଠାରେ, ନହେଲେ ହେବନି ନା। ଡାଇରେକ୍ଟ ନଟ୍ରେ ବାକ୍ୟ ଲେଖିପାରିବନି ନା। Not ଲେଖିକି ତୁମେ ସାହାଯ୍ୟକାରୀ କ୍ରିୟା ପରେ ହିଁ not ଲାଗିବ। ୟାର ତ ଆମକୁ ଟେନ୍ସ ଡିସାଇଡ଼ କରିଦିଅ ଛୁଆମାନେ। ତାହେଲେ ସେ କ୍ଲାସ୍ରେ ଦଣ୍ଡ ପାଇବାକୁ ଚାହେଁ ନାହିଁ, ଦୈନିକ ଘଟଣା ନା? ସେ ଉଠିଲା, ଦାନ୍ତ ଘଷିଲା, ଏଇଟା ସବୁ ଦୈନିକ ଘଟଣା ହେଲା। ଏବେ ତାପରେ କ'ଣ ସ୍କୁଲକୁ ଶୀଘ୍ର ଯିବ, ହଁ ନାଇଁ? ନହେଲେ ସେ ଦଣ୍ଡ ପାଇବ। ଇଏ ବି ଦୈନିକ ଘଟଣା ନା, ମାନେ ଦଣ୍ଡ ପାଇବାକୁ ସେ ଚାହେଁ ନାହିଁ, ଏଇ ପ୍ରବୃତ୍ତି ତାର ରହିଛି। ୟାର ତ ଏହା ଦୈନିକ ଘଟଣା ହେଇଗଲା। ଆଉ ଦୈନିକ ଘଟଣା ହେଲେ କ'ଣ ଅଛି ମାନେ ହେବିଚୁଆଲ ଆକ୍ସନ୍ ହେଲେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ହେଇଗଲା ନା? ୟାର ତ ଆମକୁ ପ୍ରେଜେଣ୍ଟ ସିମ୍ପଲ୍ ଆସିଲା ମାନେ ପ୍ରେଜେଣ୍ଟ ସିମ୍ପଲ୍ ସାହାଯ୍ୟକାରୀ ଡୁ ନା? ଡୁ ସାହାଯ୍ୟକାରୀ କ୍ରିୟା ତୁମେ ଜାଣିଛ, ହଁ ନା ନାଇଁ? ମୁଁ କହିଛି ଡୁ ହେଲା। ଏବେ ଡୁ ହି ପାଖରେ, ହି ତ ସିଙ୍ଗୁଲାର ନା? ହି କ'ଣ ସିଙ୍ଗୁଲାର? ବଡ଼ କରି ଲେଖିଦେବେ ହେଲେ ଛୁଆମାନେ ଏଠି ବୁଝିବା ପାଇଁ, ହେଲା ନା? ହି କ'ଣ ହେଲା? ସିଙ୍ଗୁଲାର। ଇଏ ତୁମର ସିଙ୍ଗୁଲାର ନା? ସିଙ୍ଗୁଲାର ହେଲା। ଯଦି ଇଏ ସିଙ୍ଗୁଲାର ହେଲା, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ ନା? ଆଉ ସାହାଯ୍ୟକାରୀ କ୍ରିୟା ଏଠି ଆଣିବାକୁ ପଡ଼ିବ ନା ଆମକୁ? ଏଠି କ'ଣ ସାହାଯ୍ୟକାରୀ ଆଣିତେ ହେବ। ତାହେଲେ ଡୁର କ'ଣ ହେବ? ତାହେଲେ ଡୁର ହେବ ଡଜ୍ ହେବ, ES ଲାଗିବ ନା? ହଁ ନା ନାଇଁ ଛୁଆମାନେ? ତାହେଲେ ଏଠି ହେବ ଡଜ୍। ଏଠି କ'ଣ ହେବ ଛୁଆମାନେ? ଡଜ୍ ହେବ, ହେଇଗଲା ନା? ତାପରେ not ଲାଗିବ, ହେଲା ନା? ତାପରେ ୱାଣ୍ଟ ଲେଖିତେ ହେବ, ଡଜ୍ not want, ହେଲା ନା? ଡଜ୍ not want ନାଇଁ ଏମିତିକା ହେବ, ହେଇଗଲା ଛୁଆମାନେ? He does not want to be punished, ହେଇଗଲା। ବୁଝିପାରିଗଲ ଛୁଆମାନେ? Want to be punished, be V3 ଇଏ ହେଇଛି, ପେସିଭ୍ ହେଇଛି, ହେଇଗଲା। ଆଶା କରୁଛ ମାନେ ବୁଝିପାରୁଛ। ଆଉ ଯଦି ନ ବୁଝିପାରୁଛ, କମେଣ୍ଟ ଲେଖିବ, ସାର୍ ବୁଝି ହେଉନାହିଁ, ହେଲା ନା? ନେକ୍ସଟ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଲା ଛୁଆମାନେ, so he set out early to reach school in time. ତେଣୁ ସେ ଶୀଘ୍ର ସ୍କୁଲ ମାନେ ଶୀଘ୍ର ବାହାରିକି ସ୍କୁଲକୁ ଇନ୍ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରେ, ସେ ଶୀଘ୍ର ବାହାରେ। ଏମିତି ଘଟଣା ଅଛି, ଦୈନିକ ଘଟଣା ହେଉଛି। ଏବେ ତାହେଲେ ପୁଣି ଏ ସିଙ୍ଗୁଲାର ସବଜେକ୍ଟ ହେଲା, ତାହେଲେ ଭର୍ବ ଏସ୍ ଆସିଲା, ତାହେଲେ ଏଠି ସେଟ୍ସ ଆଉଟ୍ ହେବ। ଏଠି କ'ଣ ହେବ ମାନେ? ସେଟ୍ସ ଆଉଟ୍। ସେଟା ଲେଖିଦିଅ ମୁଁ ଏଠି ଶୀଘ୍ର ଶୀଘ୍ର। ଦୈନିକ ଘଟଣା 11 ଥରେ ଯଦି ଦୈନିକ ଘଟଣା ହେଲା, ତାହେଲେ ଏଠି କ'ଣ ହେବ? ସେଟ୍ସ ଆଉଟ୍, ସେଟ୍ସ ଆଉଟ୍ ହେଲା ଛୁଆମାନେ। କାହିଁକି ଇଏ ଦୈନିକ ଘଟଣା ହେଇଗଲା। କର୍ତ୍ତା ଏକ, ତୃତୀୟ ପୁରୁଷ ଏକ ବଚନ, ତାହେଲେ ଏସ୍ ଆସିବ। ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। He sits on the same bench in the classroom. କ୍ଲାସ୍ରେ ସେ ସେମ୍ ବେଞ୍ଚରେ ବସେ। ଇଏ ବି ଦୈନିକ ଘଟଣା, କାହିଁକିନା ଯଦି କ୍ଲାସ୍ ଦୈନିକ ସ୍କୁଲ ଦୈନିକ ଯାଉଛି, ତାହେଲେ ଦୈନିକ ସେଠି ଯାଇ ବସୁଛି, ଏଇଟା ବି ତାର ଦୈନିକ ଘଟଣା। ତାହେଲେ ୟାର ତ ସିମ୍ପଲକୁ ଆସିବ। ସିମ୍ପଲ ଆସିବ ମାନେ କର୍ତ୍ତା ଉପରେ ଡିସାଇଡ଼୍ କରିବ। କର୍ତ୍ତା ତ ସବୁବେଳେ ସେ ଏଠାରେ, ତାହେଲେ ଏଠି କ୍ରିୟା ସବୁବେଳେ ଏକ ବଚନ ବାଲା ଆସିବ, ହେଲା ନା? ଏକ ବଚନ ଆସିବ। ମୁଁ କହିଥିଲି ଏକ ବଚନ କ୍ରିୟାରେ କ'ଣ ଲାଗେ ଛୁଆମାନେ? ଏସ୍ ଲାଗେ। ତାହେଲେ ୟାର ତ ଏଇ ସିଟ୍ ୱାର୍ଡ଼ରେ କ'ଣ ଲାଗିବ? ଏସ୍ ଲାଗିଯିବ। ଦୈନିକ ଘଟଣା ସିମ୍ପଲରେ ଅଛି, ହେଲା ନା? ତାହେଲେ ମୁଁ ଏଠି ଲେଖିଦେବି କ'ଣ ଛୁଆମାନେ? ଏସ୍ ଏଡ଼୍ କରିଦେବି, ମାନେ ଏଠି ସିଟ୍ସ। କ'ଣ ହେବ? ସିଟ୍ସ ହେବ, ହେଇଗଲା। ଏଠି ହେବ ସିଟ୍ସ। ହେଇଗଲା ଛୁଆମାନେ? Sits in the same class. ବୁଝିପାରିଗଲ ଛୁଆମାନେ? ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଲା ଛୁଆମାନେ, on the same bench in the classroom, he dash have a straight hair and a sharp nose. ହେଲା, he dash have, he dash have. ଆଚ୍ଛା, ଏଠି ହି ବି ଲେଖା ହେଇଥିବ, ସି ବି ଲେଖିବ, ହାର ବି ଲେଖିପାରିବ, ହେଲା ନା? ହାର ଲଗେଇ ପାରିଥାନ୍ତେ ଆମେ ଏଠି brushes. He dash has a straight hair, ସିଧା ଅଛି, and a sharp nose. What is his name? ଏବେ କ'ଣ କହୁଛି? ହି have, ଏଟା have, ହି ପାଖେ ତ କ'ଣ ବଟ୍ ହି ଆସିଲା ମାନେ ତ ତୃତୀୟ ପୁରୁଷ ବଚନ, ତାହେଲେ ଏଠି ହେଜ୍ ହେବ। ଡେଫିନେଟଲି ଏଠି ହେବ କ'ଣ ମାନେ ଏକଲା ବାଲା କ୍ରିୟା ଆସିବ ମାନେ ଏସ୍ ବାଲା ଆସିବ ନା? ଏସ୍ ବାଲା ଆସିବ ମାନେ ଏଠି ଏ ହେଭ୍ଟା କ'ଣ ହେଇଯିବ? ଏଠି ହେଇଯିବ ହେଜ୍। ହେଇଗଲା ଛୁଆମାନେ? ଇଏ ଆସିଗଲା ହେଜ୍, ଇଏ ଆସିଗଲା। ଆଉ ତ ଇଏ ଶେଷ ହେଇଗଲା। ହେଇଗଲା। ଆଶା କରୁଛ ମାନେ ବୁଝିପାଇଗଲ। ଯଦି ବୁଝିପାରିଲନି, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଲା ନାହିଁ, ଗ୍ରାମାର ଟୋଟାଲି ବୁଝି ହେଉନାହିଁ। ହେଇଗଲା ନା? ହେଇଗଲା, କମ୍ପ୍ଲିଟ୍ ହେଇଗଲା ଇଏ।